ରୋଗିଣା ମାକୁ ଟ୍ରଲିରେ ନେଇ ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲା ପୁଅ। ଅଭିଯୋଗ କରିଛନ୍ତି, ଟାଟା କମ୍ପାନୀ ମନମୁଖୀ କାମ କରୁଛି। କିଛିଦିନ ତଳେ ମାଲକାନଗିରି APV 41 ଗାଁର ଦୀପକ ଦେଙ୍କ ଘରୁ ଲାଇନ୍ କାଟି ଦେଇଥିଲେ ଟାଟା କର୍ମଚାରୀ। ଦୀପକଙ୍କ କହିବା କଥା, ତାଙ୍କ ମା ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ କୁଲର ଦରକାର ପଡୁଛି। ତେବେ ବିଲ୍ ପୈଠ କରିବା ପରେ ବି ତାଙ୍କର ଲାଇନ୍ କଟାଯାଇଥିଲା। ଏନେଇ ସେ ବାରମ୍ବାର ଅନୁରୋଧ କଲା ପରେ ବି ଟାଟା କର୍ମଚାରୀ ବିଜୁଳି ସଂଯୋଗ ଦେଇନଥିଲେ। ଫଳରେ ସମସ୍ୟା ଜଣାଇବାକୁ ମାଙ୍କୁ ଟ୍ରଲିରେ ନେଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଦୀପକ। ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀ ଦୀପକଙ୍କୁ ବୁଝାସୁଝା କରିବା ସହ ମାଙ୍କୁ ହସ୍ପିଟାଲ ପଠାଇଥିଲେ। ସେପଟେ ବିଦ୍ୟୁତ ବିଭାଗ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ବିଜୁଳି କାଟିବା ପରେ ସଂଯୋଗ ପାଇଁ କର୍ମଚାରୀ ଯାଇଥିଲେ ମଧ୍ୟ ଦୀପକ ଜମି ଭିତରକୁ ପୁରାଇ ନଥିଲେ। ତେଣୁ ବିଦ୍ୟୁତ ସଂଯୋଗ କରାଯାଇପାରୁନି।
କରେଣ୍ଟ କାଟି ଦେଇକିନା ବିନା ଅକ୍ସିଜେନ୍ ଦରକାର ତାକୁ, ମାନେ ପଇସା ଥାଉ ଥାଉ କରେଣ୍ଟ କାଟିଦେଲା। ଦୁଇଟା ଯାକ ଘର ଲାଇନ୍ କାଟିଦେଲା। ଏବେ ଅକ୍ସିଜେନ୍ ପାଇଁ ସେ ସିରିୟସ୍ ହେଇଗଲା ପେସେଣ୍ଟ। ତ ଆମେ ତାକୁ କରେଣ୍ଟ ନାହିଁ ତ ଆମେ ଆଉ କ'ଣ କରିବୁ? ଆମେ ପ୍ରଶାସନ ଆଗରେ ମୁଁ କଲେକ୍ଟର ଅଫିସକୁ ଯିବି। ମୋତେ କେହି ଅଟକାଉନାହାନ୍ତି, ମୁଁ କଲେକ୍ଟର ଅଫିସକୁ ଯିବି।
ଆମେ ଷ୍ଟାଫ୍କୁ ପଠାଇଲା ପରେ ମଧ୍ୟ ଯେହେତୁ ଟ୍ରାନ୍ସଫର୍ମର ତାଙ୍କ ଜମି ଭିତରେ ଅଛି, ସିଏ ବି ସେଟାକୁ ଏଲାଉ କଲେନି। ଆପଣ ଟ୍ରାନ୍ସଫର୍ମର ପାଖକୁ ପହଞ୍ଚି ପାରିବେନି, ସେ ସମ୍ପୂର୍ଣ୍ଣ ପୁରା ବିଚ୍ଛିନ୍ନ ସେଟାକୁ ମନା କଲେ। ରିଷ୍ଟୋର କରିବା ପାଇଁ ଆମେ ପଠେଇଲୁ, କିନ୍ତୁ ଦେଖିଲା ବେଳେ କନସର୍ନ ଉପଭୋକ୍ତା ସେ ବିଲକୁଲ ଏଲାଉ ହିଁ କଲେନି। ଆଉ ସେ କହିଲେ କି ଯେ ଜମି ଭିତରେ ଯଦି ଆସିବେ କହିଲେ ଦେଖିବ। ଆମର ମଧ୍ୟ କିଛି ବିବେକ ଅଛି, ଆମର ମଧ୍ୟ କିଛି ମାନେ ମାନବିକତା ଅଛି। ସେ ଦୃଷ୍ଟିରୁ ଆମେ ଲାଇନ୍ ଦେବା ପାଇଁ କହିଲୁ, କିନ୍ତୁ ସେ ବିଲକୁଲ ସେଇ ଉପରେ ରାଜି ହେଲେନି। ସେ କହିଲେ, ନାଇଁ, ଆମେ ଆପଣ ଲାଇନ୍ ନେବୁନି, ଆପଣ ଲାଇନ୍ ଦେଇପାରିବେନି, ଆପଣ ଆମ ଜମି ଭିତରକୁ ପଶିବେନି।